ନବ ଦାସଙ୍କ ଠାରୁ ଆହୁରି ଭୟଙ୍କର ଥିଲା ଏହି ହତ୍ୟା। ପୁଣି ସାଂଘାତିକ ଭାବରେ ଘଟିଲା ଆଉ ଏକ ହତ୍ୟାକାଣ୍ଡ। କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ବୈଜ୍ଞାନିକଙ୍କୁ ହତ୍ୟା କରାଗଲା। ବେଲ୍ଟ ରେ ତଣ୍ଟିଚିପି ମାରିଲା ସନ୍ଦିଗ୍ଧ। କୋଭିଡର ଭୟାବହତାକୁ ଆଜି ପର୍ଯ୍ୟନ୍ତ ବିଶ୍ୱ ଭୁଲି ପାରିନି। ଅନେକ ଲୋକ ନିଜର ଜୀବନ ହରେଇଛନ୍ତି, ଜୀବିକା ହରେଇଛନ୍ତି। ଏହି ସମୟ ଭିତରେ ବରଦାନ ସଦୃଶ ଏହି ବୈଜ୍ଞାନିକ କାଢ଼ିଥିଲେ କୋଭିଡର ଭ୍ୟାକ୍ସିନ୍। କୋଭିଡର ଭ୍ୟାକ୍ସିନ୍ କାଢ଼ିବା ତାଙ୍କ ପାଇଁ ଏମିତି ମହଙ୍ଗା ପଡ଼ିଲା, ଶେଷରେ ହରେଇବାକୁ ପଡ଼ିଲା ନିଜର ମୂଲ୍ୟବାନ ଜୀବନଟିକୁ। କୋଭିଡ ମହାମାରୀର କବଳରେ ଅସ୍ତବ୍ୟସ୍ତ ହେଉଥିବା ବିଶ୍ୱର ଜୀବନକୁ ଟିକେ ଜୀବନ ସଞ୍ଚାର କରିବା ପାଇଁ ଯେଉଁ ବୈଜ୍ଞାନିକ ନିଜର ଆପ୍ରାଣ ଉଦ୍ୟମ କରି ଲାବୋରେଟୋରୀରେ ଦିନରାତି ଏକ କରି ଯେ କୋଭିଡ ଭ୍ୟାକ୍ସିନ୍ ତିଆରି କରିଥିଲେ, ତାଙ୍କୁ ଶେଷରେ ସେଇ କୋଭିଡ ଭ୍ୟାକ୍ସିନ୍ ପାଇଁ ମରିବାକୁ ପଡ଼ିଲା। କ'ଣ କରିଥିଲେ ଏଇ ରୁଷ ଦେଶର ବୈଜ୍ଞାନିକ? ବିଶ୍ୱକୁ କୋଭିଡ ଭ୍ୟାକ୍ସିନ୍ ନାମରେ ସ୍ପୁଟନିକ୍ ଦେଇ କ'ଣ ଏତେ ବଡ଼ ଭୁଲ କରିଦେଲେ, ଶେଷରେ ତାଙ୍କୁ ନିଜର ଜୀବନକୁ ହରାଇବାକୁ ପଡ଼ିଲା? ଆତତାୟୀ ଅତ୍ୟନ୍ତ ନିଷ୍ଠୁର ହୃଦୟ ହେଇଥିବ ନିଶ୍ଚୟ, ନ ହେଇଥିଲେ ବେଲ୍ଟ ରେ ତଣ୍ଟି ଚିପି ଏମିତି ନିର୍ମମ ଭାବେ ହତ୍ୟା କରିନଥାନ୍ତା ଏଇ ବୈଜ୍ଞାନିକଙ୍କୁ। ଏଠି ପ୍ରଶ୍ନ ଉଠୁଛି ବିବେକତା ଉପରେ। ଜଣେ ଯଦି ବୈଜ୍ଞାନିକ ନିଜର ସବୁକିଛି ବିଦ୍ୟାକୁ ବିନିଯୋଗ କରି ପୃଥିବୀବାସୀଙ୍କୁ ଭଲରେ ରଖିବା ପାଇଁ, ସୁସ୍ଥରେ ରଖିବା ପାଇଁ ଭ୍ୟାକ୍ସିନ୍ କାଢ଼ିଲା ଏବଂ ତାକୁ ପୁରସ୍କାର ସ୍ୱରୂପ ମୃତ୍ୟୁଦଣ୍ଡ ଦିଆଗଲା ବା ତାକୁ ମାରି ଦିଆଗଲା ଅତି ଜଘନ୍ୟ ଭାବରେ, ପୁଣି ରୁଷ ଦେଶରେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଗ୍ରହଣୀୟ? ମୃତ ବୈଜ୍ଞାନିକଙ୍କର ନାମ ହେଉଛି ଆନ୍ଦ୍ରେ ବୋଟିକଫ୍। କୋଭିଡ-19 ଭ୍ୟାକ୍ସିନ୍ ସ୍ପୁଟନିକ୍ ପ୍ରସ୍ତୁତ କରିଥିବା ବୈଜ୍ଞାନିକ, ସର୍ବପ୍ରଥମ ଭ୍ୟାକ୍ସିନ୍ ଯେ ବିଶ୍ୱକୁ ଦେଇଥିଲେ, ତାଙ୍କୁ ଆଜି ନିର୍ମମ ଭାବରେ ମସ୍କୋସ୍ଥିତ ତାଙ୍କ ବାସଭବନରେ ହତ୍ୟା କରାଯାଇଛି। ବେଲ୍ଟ ରେ ତଣ୍ଟି ଚିପି ଜଘନ୍ୟ ଭାବରେ ହତ୍ୟା କରାଯାଇଛି। ତାଙ୍କର ମୃତଦେହ ତାଙ୍କ ବାସଭବନରେ ଦେଖିବାକୁ ମିଳିଛି। 47 ବର୍ଷ ବୟସ୍କ ବୋଟିକଭ୍ ଗାମାଲିଆ ଜାତୀୟ ଗବେଷଣା କେନ୍ଦ୍ରର ଇକୋଲୋଜି ଏବଂ ମ୍ୟାଥମେଟିକ୍ସରେ ଜଣେ ବରିଷ୍ଠ ଗବେଷକ ଭାବରେ କାମ କରୁଥିଲେ। କୋଭିଡ ସମୟରେ କୋଭିଡ-19ର ଟୀକା କାଢ଼ିବା ପାଇଁ ସେ ଦିନରାତି ଏକ କରି ବହୁତ ମେହନତ କରିଥିଲେ। ବୈଜ୍ଞାନିକଙ୍କ ମୃତଦେହ ମିଳିବାର 4 ଘଣ୍ଟା ପରେ ପୁଲିସ ସନ୍ଦିଗ୍ଧକୁ ଗିରଫ କରିଥିବା ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି କହିଛି। କିନ୍ତୁ ଜଣେ ବୈଜ୍ଞାନିକ ଯିଏ କୋଭିଡ ଭ୍ୟାକ୍ସିନ୍ ବିଶ୍ୱକୁ ପ୍ରଥମେ ଦେଇଥିଲେ, ତାଙ୍କର ଏପରି ମୃତ୍ୟୁ ହେବାଟା ଆମେ ଗ୍ରହଣ କରିପାରୁନୁ। ଇନଭେଷ୍ଟିଗେସନରୁ ତ ଜଣାପଡ଼ିବ କିଏ ମାରିଛି, କ'ଣ ପାଇଁ ମାରିଛି, କାହିଁକି ମାରିଛି। କିନ୍ତୁ ବୈଜ୍ଞାନିକଙ୍କର ଏମିତି ମୃତ୍ୟୁ ମାନବତାର ମୃତ୍ୟୁ ସହିତ ସମାନ ହେବା ନିଶ୍ଚିତ। କାରଣ ଯଦି ମଣିଷ ପଣିଆ ଥାଆନ୍ତା, ତେବେ ଭଗବାନ ସଦୃଶ ପ୍ରଥମ ଭ୍ୟାକ୍ସିନ୍ ତିଆରି କରିଥିବା ବୈଜ୍ଞାନିକଙ୍କୁ ଏମିତି ଷଡ଼ଯନ୍ତ୍ର କରି ବେଲ୍ଟରେ ତାଙ୍କ ତଣ୍ଟିକୁ ଚିପି ଏମିତି ଜଘନ୍ୟ ଭାବରେ ହତ୍ୟା କରାଯାଇନଥାନ୍ତା। ସ୍ପେଶାଲ ରିପୋର୍ଟ, ନାଟକ ମଞ୍ଚ।